ଏବଂ ବଡ଼ କଥା ହେଲା ଯେ ଗରିବ ଧନୀ ପିଲା ମଧ୍ୟରେ କୌଣସି ଫରକ ରହିବ ନାହିଁ, ତାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇଛନ୍ତି, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ 5ଟି ସ୍କୁଲ ରୂପାନ୍ତରଣ କିଭଳି ଭାବରେ ହେଇପାରୁଛି। ସେଇଥିପାଇଁ ତ ଏ ପ୍ରବଳ ଭିଡ଼, ଲୋକଙ୍କର ଉତ୍ସାହ, ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକଙ୍କର ସଂଖ୍ୟା କିଭଳି ଭାବରେ, ଅର୍ଥାତ୍ ସମସ୍ତେ ବର୍ତ୍ତମାନ ସମୟରେ ଯେଉଁ ପାରମ୍ପରିକ ନୃତ୍ୟ ଅଛି, ସେ ପାରମ୍ପରିକ ଘୁମୁରା ନୃତ୍ୟରେ ସମସ୍ତେ ସ୍ୱାଗତ କରୁଛନ୍ତି 5ଟି ସେକ୍ରେଟାରୀଙ୍କୁ। ଆମେ ଯାଉଛୁ ଲିଟିସର୍ଗି 5ଟି ସ୍କୁଲ, ଅର୍ଥାତ୍ 5ଟି ସ୍କୁଲରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏ ସ୍କୁଲରେ କିଭଳି ଭାବରେ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, କ'ଣ ଅସୁବିଧା ରହିଯାଇଛି କି, ଇ ଲାଇବ୍ରେରୀ କଥା କୁହନ୍ତୁ, ସ୍ମାର୍ଟ କ୍ଲାସ୍ କଥା କୁହନ୍ତୁ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଲେ ଯେ କିଭଳି ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଲେ ଯେ ସ୍ମାର୍ଟ କ୍ଲାସ୍ କରାଯିବ, ସ୍ମାର୍ଟ କ୍ଲାସ୍ରେ ପିଲା ପାଠ ପଢ଼ିବେ, କାରଣ ଓଡ଼ିଶାର ଏଇ ଯେଉଁ ଗରିବ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ସେମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ଭଳିଆ ସମସ୍ତ ଫାଇଦା ପାଇପାରିବେ, ସମସ୍ତ ଇ ଲାଇବ୍ରେରୀ କଥା କୁହନ୍ତୁ, ଲାବୋରେଟୋରୀ କଥା କୁହନ୍ତୁ, ସବୁ ପାଇପାରିବେ। ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି କିଭଳି ପିଲା ପାଠ ପଢ଼ିପାରିବେ, ସେଇଥିପାଇଁ ତ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ତାର ସିଧା ଚିତ୍ର ଆମେ ଯାହା ଦେଖାଉଛୁ ଆମ ଟିଭି ସ୍କ୍ରିନ୍ରେ, ଆପଣ ଦେଖନ୍ତୁ ଲିଟିସର୍ଗି 5ଟି ସ୍କୁଲକୁ ଚିତ୍ର। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଲାବୋରେଟୋରୀ ଅଛି, ଲାଇବ୍ରେରୀ ଅଛି, କିଭଳି ଭାବରେ ପିଲା ପାଠ ପଢ଼ିପାରୁଛନ୍ତି, କ'ଣ ଅଭାବ ଅସୁବିଧା ରହିଯାଇଛି କି, ଛାତ୍ରଛାତ୍ରୀ, ହେଡ଼ମାଷ୍ଟର ଏ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ତାଙ୍କର ନିଜର କଥା କହିବେ ପିଲା କିଭଳି ଭାବରେ ପାଠ ପଢ଼ୁଛନ୍ତି। ଏବଂ ଖୋଦ୍ 5ଟି ସେକ୍ରେଟାରୀ ଯେତେବେଳେ 5ଟି ସ୍କୁଲର କିଭଳି ଭାବରେ ଚାଲିଛି ତାର ସମୀକ୍ଷା ପାଇଁ ପହଞ୍ଚିଛନ୍ତି। ତେବେ ଆମେ ଦେଖୁଛୁ ନୂଆପଡ଼ା ଗସ୍ତର ବା 5ଟି ସେକ୍ରେଟାରୀ ନୂଆପଡ଼ା ଜିଲ୍ଲା ଗସ୍ତର ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ଏହା। ଏବଂ 5ଟି ସ୍କୁଲର ରୂପାନ୍ତରଣ କରାଯାଇଛି ଚକାଚକ ସ୍କୁଲ ସାଙ୍ଗକୁ ଅତ୍ୟାଧୁନିକ ଜ୍ଞାନକୌଶଳର, ଏବଂ କିଭଳି ଭାବେ ସମସ୍ତେ ପାଠ ପଢ଼ିପାରିବେ, ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ବର୍ତ୍ତମାନ ସମୟରେ 5ଟି ସ୍କୁଲରେ ପହଞ୍ଚନ୍ତି 5ଟି ସଚିବ। ତେବେ ଆମେ ଗୋଟିଏ କଥା କହୁଛେ ଯେ ଇ ଲାଇବ୍ରେରୀ କିଭଳି ଭାବରେ ଅଛି, ପିଲା ପାଠ କିଭଳି ଭାବରେ ପଢ଼ି ପାରୁଛନ୍ତି, ସମସ୍ତେ କିଭଳି ଭାବରେ ଫାଇଦା ପାଇପାରିବେ, ସବୁ ସ୍କୁଲ ଅର୍ଥାତ୍ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲର କୌଣସି ଅନ୍ତର କିଭଳି ଭାବରେ ରହିବ ନାହିଁ, ଏ ତମାମ ବିଷୟରେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ସହିତ ମିଶୁଛନ୍ତି ସିଧାସଳଖ, ଏବଂ ପାଠ କିଭଳି ଭାବରେ ପଢ଼ିପାରିବେ ଏବଂ ସମସ୍ତଙ୍କର ସ୍ୱପ୍ନ କିଭଳି ଭାବରେ ପୂରଣ ହୋଇପାରିବ, କେବଳ ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଚିତ୍ର। ତେବେ ଆମେ ଗୋଟିଏ କଥା କହିବା କି ଏଇ ଯେଉଁ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ, ଏପଟେ ଟିକେ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ଯେ ପିଲା କିଭଳି ଭାବରେ ଅଛନ୍ତି, ଇ ଲାଇବ୍ରେରୀ, ଇ ଲାବୋରେଟୋରୀ କିଭଳି ଭାବରେ ପୁରା ତିଆରି କରାଯାଇଛି। ସାର୍, ଆପଣମାନେ କେତେ ଖୁସି?
ବହୁତ ଖୁସି। ଆଜି ସ୍କୁଲଟା ଟ୍ରାନ୍ସଫର୍ମେସନ୍ ହେଇଛି, ଆଉ ଯେଉଁ ଆଜି 5ଟି ସଚିବ ଆସିଛନ୍ତି, ଆମ ସମସ୍ତେ ପିଲା, ଶିକ୍ଷକ, ଅଭିଭାବକ ସମସ୍ତେ ବହୁତ ଖୁସି।
ଆପଣମାନେ ପୁରା ଲାବୋରେଟୋରୀର ଚିତ୍ର ଦେଖିପାରୁଥିବେ ଯେ ଗରିବ ପିଲା ଏବଂ ଧନୀ ଶ୍ରେଣୀର ପିଲା କୌଣସି ଫରକ କିଭଳି ଭାବେ ରହିବ ନାହିଁ ଏବଂ ସମସ୍ତେ ସମାନ ସୁବିଧା ପାଇବେ। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ତାର 5ଟି ସ୍କୁଲର ଚିତ୍ର ଦେଖାଉଛୁ। ପିଲାମାନେ ପରୀକ୍ଷା କରିପାରିବେ, ଲାବୋରେଟୋରୀ, ଇ ଲାଇବ୍ରେରୀ ମାଧ୍ୟମରେ ସମସ୍ତେ ପାଠ ପଢ଼ିପାରିବେ ଏବଂ ଏହା ସହିତ ଗରିବ ଏବଂ ଧନୀ ଶ୍ରେଣୀ ପିଲାର କୌଣସି କିଭଳି ଭାବରେ ଫରକ ରହିବ ନାହିଁ, ତାର ସିଧା ଚିତ୍ର ଆମେ ଆମ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତେବେ କଥା ହେଉଛି କିଛି ସମୟ ମଧ୍ୟରେ ଏଇ ଲାବୋରେଟୋରୀ ଭିତରକୁ ମଧ୍ୟ ଆସିବେ 5ଟି ସେକ୍ରେଟାରୀ। ନିଶ୍ଚିତ ଭାବରେ ଯେତେ ଆମେ ଦେଖିବା ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ଯିବାକୁ ପ୍ରବେଶ ବାରଣ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଚିତ୍ର ଦେଖନ୍ତୁ କିଭଳି ଭାବରେ ପୁରା ଚକାଚକ ସ୍କୁଲ ସାଙ୍ଗକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଚାଲିଛି, ପାଠପଢ଼ା ଚାଲିଛି ଏବଂ ସବୁ ପିଲା କିଭଳି ଆମେ ଯେତେବେଳେ ଚିତ୍ର ଦେଖିବାକୁ ପାଇଥିଲୁ, ବିଶେଷ କରି କିଛି ଦିନ ଆଗରୁ ଆମେ ଯଦି ଦେଖିବା କି ପ୍ରାଇଭେଟ୍ ସ୍କୁଲର ପିଲା ଏ ସୁବିଧା ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ 5ଟି ସେକ୍ରେଟାରୀ ଲାବୋରେଟୋରୀ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଦେଖି ବୁଲୁଛନ୍ତି କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ସରକାର ଦେଇଥିବା ସମସ୍ତ କଥା ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବରେ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଲା ଯେତେବେଳେ 5ଟି ସ୍କୁଲରେ 5ଟି ସଚିବ ପହଞ୍ଚନ୍ତି, ପିଲାମାନେ ବ୍ୟବସ୍ଥା କିଭଳି ଭାବରେ ଅଛି, କିଭଳି ଲାଭାନ୍ୱିତ ପିଲାମାନେ ହେଇପାରୁଛନ୍ତି, ଏ ପ୍ରତି କଥାକୁ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେଉଛନ୍ତି 5ଟି ସଚିବ। ତେବେ ଗୋଟିଏ କଥା ହେଲା ଏଇ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ବେଶ ଆକର୍ଷିତ କରେ, ବେଶ ଆକର୍ଷଣ କରେ। କାରଣ ଗୋଟିଏ କଥା ଯେତେବେଳେ ଆମେ ଲଗାତାର ଦେଖାଉଛେ, ଶିକ୍ଷାକୁ ରାଜ୍ୟ ସରକାର ସବୁବେଳେ ଫୋକସ୍ କରିଛନ୍ତି ଏବଂ ଶିକ୍ଷାର କିଭଳି ଭାବରେ ବିକାଶ ହୋଇପାରିବ, ଶିକ୍ଷା କିଭଳି ଭାବରେ ଆଗକୁ ଯାଇପାରିବ, ସେଥିପ୍ରତି ରାଜ୍ୟ ସରକାର ଯେତେବେଳେ ଫୋକସ୍ କରୁଛନ୍ତି, ଗୋଟିଏ କଥା ଆମେ କହିପାରିବା ସାମଗ୍ରିକ ବିକାଶ କ୍ଷେତ୍ରରେ ବେଶ ଆଗୁଆ ଅଛି ପୁରା ଜିଲ୍ଲା, ଅର୍ଥାତ୍ ନୂଆପଡ଼ା ଜିଲ୍ଲାର ଏ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ସହିତ ଖୁଦ୍ 5ଟି ସେକ୍ରେଟାରୀ କଥା ହେଉଥିଲେ, କିଭଳି ଭାବରେ ପାଠ ପଢ଼ୁଛନ୍ତି, ଆଉ ଅସୁବିଧା କିଛି ରହିଯାଇଛି କି, ଏ ତମାମ ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ। ଅନେକ ସମସ୍ୟା ଆମେ ଦେଖିଥିଲେ ପାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ 5ଟି ମାଧ୍ୟମରେ ସ୍କୁଲର ରୂପାନ୍ତରଣ ହୋଇଛି, ଅର୍ଥାତ୍ ସେଇ କୌଣସି ଫରକ ନାହିଁ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ, କୌଣସି ତଫାତ ନାହିଁ। ଅର୍ଥାତ୍ ଗୋଟିଏ କଥା 5ଟି ସେକ୍ରେଟାରୀ ସବୁବେଳେ କୁହନ୍ତି ଯେ ଏଇ ଅଞ୍ଚଳର ପିଲା ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଭଳି ଭାବରେ ପିଲା କୌଣସି ଅନ୍ତର ନଥାଉ ଏବଂ ସମସ୍ତେ ସେ ସମାନ ସୁବିଧା ସୁଯୋଗ ପାଇପାରନ୍ତୁ, ଏବଂ ଯେହେତୁ ଗରିବ ଲୋକ ସେମାନେ।
ପ୍ରାଇଭେଟ୍ ସ୍କୁଲରେ ପଢ଼ାଇ ପାରିବେ ନାହିଁ। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କର, ସମସ୍ତେ ଏହାକୁ ବେଶ ପ୍ରଶଂସା କରିଛନ୍ତି।